ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ହେଲା ହାପି ବବି ବିଭୂତି। ତ ଆଜି ଚାଲନ୍ତୁ ଯିବା ଆମେ ବିଲେଇଶୁଣି ମାଆଙ୍କ ପାଖକୁ, ସେଠି ଦର୍ଶନ କରିବା। ବହୁତ ସାରା ଭକ୍ତଗଣ ଆସିଥିବେ, ବହୁତ ସାରା ଲୋକ। ଜଙ୍କସନ୍ ଭିତରେ ଯାଇକି ମାଆଙ୍କୁ ଦର୍ଶନ କରିବା ଏବଂ ଏନ୍ଜୟ କରିବା ଏବଂ ମନ ଦୁଃଖ କଥା ଜଣାଇବା। ତ ଆଉ ଡେରି କାହିଁକି, ଚାଲନ୍ତୁ ଯିବା। ଫାଇନାଲି ଦେଖନ୍ତୁ, ମୁଁ ରେଡ଼ି ହେଇକି ବାହାରି ସାରିଛି, ହ୍ୱାଇଟ୍ ଡ୍ରେସ୍ ପିନ୍ଧି ସ୍କୁଟି ଧରି ବାହାରି ସାରିଛି। ତ ଆଉ ଲେଟ୍ କାହିଁକି, ଚାଲନ୍ତୁ ଯିବା। ଓ you all the best ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ଅଲରେଡ଼ି ମୁଁ ସ୍କୁଟିରେ ବାହାରି ସାରିଛି। ଇଏ ଦେଖନ୍ତୁ ଆମ ଗାଁର ରାସ୍ତା। ଇଏ ଗାଁ ମଝି ପାଣି ଟାଙ୍କି ଅଛି, ଏ ସାଇଡ଼ରେ ଯାତ୍ରା ହୁଏ। ତ ଚାଲନ୍ତୁ। ଇଏ ଦେଖନ୍ତୁ ଆମ ଗାଁ ପ୍ରାଇମେରୀ ସ୍କୁଲ ଗେଟ୍। ତ ଏତେ ଦୂରରୁ ଆସିବା ଭିତରେ ଆମେ ପହଞ୍ଚିଗଲେ କୋଟୁରିଆ ଗାଁ ମୁଣ୍ଡରେ, ଯାହାକି ବିଲେଇଶୁଣି ମାଆଙ୍କ ପୀଠକୁ ଯିବା ପାଇଁ ଇଏ ହେଉଛି ରାସ୍ତା। ମହାବୀର ଆଡ଼ୁ ଆସିବା ସମୟରେ ଲେଫ୍ଟ ସାଇଡ଼ରେ ଯିବେ ଆପଣମାନେ ଗାଁ ଭିତରକୁ। ଗାଁ ଭିତରକୁ ଯିବା ସମୟରେ ଡାଇରେକ୍ଟ ସିଧା ଯିବେ। ଇଏ ଦେଖନ୍ତୁ କୁଟିଆର ଗାଁ, ଗାଁ ମୁଣ୍ଡରେ ମା ବିଲେଇଶୁଣୀଙ୍କ ପୀଠ। ତ ଚାଲନ୍ତୁ ଯିବା। ମାଆଙ୍କ ପୀଠକୁ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଲୋକମାନେ। ତ ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ଆସୁଛନ୍ତି। ପ୍ରତ୍ୟେକ ରବିବାର ଏଠି ଭିଡ଼ ଜମେ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ମାଆଙ୍କ ପାଖରେ ସମସ୍ତ ଦୁଃଖ ପ୍ରକାଶ କରନ୍ତୁ ଏବଂ ମା ଆପଣମାନଙ୍କ ଦୁଃଖ ନିଶ୍ଚିନ୍ତ ଶୁଣିବେ। ତ ଆମେ ବହୁତ ନିକଟତର ହେଇଗଲୁଣି, ତ ଆସନ୍ତୁ, ଆଉ ଅଳ୍ପ ଦୂର ରହିଲା। ଏଇଠାରୁ ଦେଖନ୍ତୁ, ଗାଡ଼ି ଯେଉଁ ଦେଖାହେଉଛି, ଘର ଯେଉଁ ଅଛି, ଏଇଠି ଲୋକମାନେ ଛେଦ ପକେଇକି ଭୋଜି କରନ୍ତି ଏବଂ ପ୍ରସାଦ ଖାଇକି ଯାଆନ୍ତି। ବାବାରେ ଲୋକ, ବାବା, ଓ ମାଇ ଗଡ୍! ଏଇଠାରୁ ଦେଖ ଜାମ୍ ଲାଗିଲା। ଏଇଠାରୁ ଲୋକ, ବହୁତ ସାରା ଲୋକ ଏଇଠୁ ଭିଡ଼ ଦେଖିବାକୁ ମିଳିବ, କାହିଁକିନା ଏମାନେ ଦର୍ଶନ କରିକି ଆସି ସାରିଲେଣି ଅଲରେଡ଼ି। ଯେଉଁମାନେ ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି, ସେମାନେ ଏଠି ପ୍ରସାଦ ସେବନ କରନ୍ତି। ଆସିକି ପ୍ରସାଦ ନିଜ ନିଜ ପରିବାରର ଲୋକଙ୍କୁ ନେଇକି, ନିଜ ନିଜ ରିଲେଟେଡ଼ ଲୋକଙ୍କୁ ନେଇକି ଆସିଥାନ୍ତି। ତ ଏଇଠାରୁ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଏବେ ଲୋକ ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାର ଗାଡ଼ିରେ ଆସିଥିବେ, କିଏ ବସ୍ରେ, କିଏ ବାଇକ୍ରେ, କିଏ ଅଟୋରେ, ବିଭିନ୍ନ ପ୍ରକାର ଜାଗାରେ ଆସିଛନ୍ତି ଲୋକମାନେ। ଦେଖନ୍ତୁ, ବହୁତ ସାରା ଲୋକ। ଶାଳୁଆ ବଣରେ ମା ବିଜେ କରିଛନ୍ତି। ମା ବିଲେଇଶୁଣୀଙ୍କ ପୀଠ ବହୁତ ପ୍ରଖ୍ୟାତ ଲାଭ କଲେଣି। ବହୁତ ସାରା ଲୋକ, ପାଖାପାଖି ଅଞ୍ଚଳର ଲୋକ ମଧ୍ୟ ଆସିକି ରହୁଛନ୍ତି। ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସିକି ଏଠି ଟିକେଟ୍ କରିକି ମାଆଙ୍କ ପାଖରେ ଦୁଃଖ ଜଣାଉଛନ୍ତି। ତ ଆଉ ଲେଟ୍ କାହିଁକି, ଦେଖନ୍ତୁ ଆମେ ଅଲରେଡ଼ି ନିକଟତର ହେଇଗଲେଣି। ସେଠି ତ ଲୋକ ଦେଖିଲେ, ଏବେ ଏଇଠୁ ସୁରୁ ହେବ ମାଆଙ୍କ ପୀଠକୁ ଯିବା ପାଇଁ। ଅତି ନିକଟତର ହେଇଗଲେଣି ଆମେ। ବହୁତ ସାରା ଲୋକ ଏଠି ଅଛନ୍ତି। ଦେଖନ୍ତୁ, ଆଜି ତ ବହୁତ ସାରା ଭିଡ଼ ଦେଖିବାକୁ ମିଳିବ, କାହିଁକି ନା ଯେହେତୁ ଆଜି ରବିବାର, ତେଣୁକରି ଆଜି ବହୁତ ସାରା ଲୋକ। ଦେଖନ୍ତୁ କେତେ ଗାଡ଼ି ଅଛି ଏବଂ କେତେ ସାରା ଲୋକ ଆସୁଛନ୍ତି। ବହୁତ ଯିବା ଆସିବା, ଯିବା ଆସିବା, ଯେମିତିକି ଗୋଟେ ଯାତ୍ରା ଟାଇପ୍ର, ଗୋଟେ ଫଙ୍କସନ୍ ଟାଇପ୍ର ଲାଗିବ। ବହୁତ ସାରା ଲୋକ।
ଆପଣମାନେ ଆସନ୍ତୁ, ମୁଁ ତ ବହୁତ ସାରା ଏନ୍ଜୟ କରୁଛି। ପ୍ରତ୍ୟେକ ଗାଁରେ ଥିଲା ମାନେ କୌଣସି ରବିବାର ଯାହାର ବି କିଛି ହେଲେ ଯେଉଁମାନେ ଜଣାଉଛନ୍ତି କି ଏଠିକି ଆସିବା ପାଇଁ, ତ ଆମେ ଯାଉଛୁ। ତ ଆଜି ଇଚ୍ଛା ହେଲା ମାଆଙ୍କ ଭିଡ଼ିଓ ଜାଗାକୁ ଯିବା ସମୟରେ ଏକ ଭିଡ଼ିଓ ବନେଇବି ଏବଂ ଆପଣମାନଙ୍କ ପାଇଁ ସେୟାର କରିବି। ଯେଉଁମାନେ ବି ଦୂର ଦୂରାନ୍ତରେ ଅଛନ୍ତି, ଦେଖିପାରୁନାହାନ୍ତି, ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ ଏବଂ ଜାଣିକି ଆସନ୍ତୁ। ଯେକୌଣସି ପ୍ରକାର ମାନସିକ ହେଉ, ପୂରଣ ହେବ ନିଶ୍ଚିନ୍ତ ଭାବରେ। ମା ପୂରଣ କରନ୍ତି, ସମସ୍ତଙ୍କ ଡାକ ଶୁଣନ୍ତି। ତ ଦେଖନ୍ତୁ କେଉଁ ଟାଇପ୍ର ଜାମ୍। ଜୟ ମା ବିଲେଇଶୁଣି। ଲୋକ ଦେଖନ୍ତୁ, ପୁରା ପ୍ରବଳ ଭକ୍ତ ଭିଡ଼। ଏ ଭାଇରେ, ହିଲ୍ ଫିଲ୍ ଗୁଡ଼ା ମାଡ଼ି ପକଉଛି। ତୁ ଅଛୁ ପଛଆଡ଼େ। ଯେହେତୁ ଜଙ୍କସନ୍ ଟାଇମ୍ରେ ମୁଁ ଭିଡ଼ିଓ ବନାଉଛି, ତ ଆମ ସାନ, ଯିଏକି ମୋ ସାନ ଭାଇ, ସେ ପୁରା ରାଗି ଯାଉଛି ମୋ ଉପରେ କି ଆରେ ଭାଇ, ଭିଡ଼ିଓ ବନେଇବା ବନ୍ଦ କର, ଚାଲ ଦର୍ଶନ ସାରିକି ଆସିବା। ଏଇଟା ବାନ୍ଧେ ଛିଟଟା ଯୋଉ ଦୌରି ହେଲା, ଦୌରି ହେଲା। ଶିବୁ, ଯିବା। ଦେଖନ୍ତୁ, ଇଏ ପ୍ରତ୍ୟେକ ଭାବନ୍ତୁନି କି ଇଏ କିଛି ଫଙ୍କସନ୍ ଚାଲିଛି ଯେଉଁଥିପାଇଁ ଏତେ ସାରା ଲୋକ। ନା ଆଜ୍ଞା, ଏଠି ପ୍ରତ୍ୟେକ ରବିବାରରେ ଏମିତି ଲୋକ ଦେଖିବାକୁ ମିଳିବେ। ଖାଲି ବର୍ଷା ଦିନରେ ଟିକେ କମିଯାଆନ୍ତି ଲୋକ, କିନ୍ତୁ ଅଲଗା ମାସରେ ବହୁତ ସାରା ଭିଡ଼ ଜମେ। ଆପଣମାନେ ଏଇଠି ଏତେ ସାରା ଲୋକ ଦେଖିବାକୁ ପାଇବେ, ଏତେ ସାରା ଭକ୍ତ ଦେଖିବାକୁ ପାଇବେ, ମାଆଙ୍କ ପାଖକୁ ଆସନ୍ତି। ଏବଂ ଦେଖନ୍ତୁ, ଆମେ ତ ଦେଖୁଛୁ, ଆପଣମାନେ ମଧ୍ୟ ଆଶା କରୁଛି ଦେଖିକି ବହୁତ ସାରା ଭାବୁଥିବେ କି ଭକ୍ତ ଆମେ।
ଦେଖନ୍ତୁ, ଆମେ ଯାଉଛୁ ଏବେ ଗୁମ୍ଫାକୁ। କି ଗୁମ୍ଫା ଏଇଟା? ବାଲ୍ମୀକି ଗୁମ୍ଫା।
ଯେହେତୁ ବିଲେଇ ଶୁଣି ମାଆଙ୍କ ପାଖକୁ ଆସୁଛନ୍ତି, ଦର୍ଶନ ସାରିକି ଟିକେ ଆଗକୁ ଆମେ ଯଦି ଯିବା, ସେଠି ଗୁମ୍ଫା ଅଛି, ଏକ ବାଲ୍ମୀକି ଗୁମ୍ଫା ଅଛି। ବହୁତ ସାରା ଲୋକ ମଧ୍ୟ ସେଠିକି ଯାଆନ୍ତି ଦେଖିବା ପାଇଁ। ତ ସାତଟି ମହର୍ଷି ଦେଖିବାକୁ ମିଳିବେ ଆପଣଙ୍କୁ, ସପ୍ତ ଋଷି ଯେଉଁ କୁହନ୍ତି। ତ ଚାଲନ୍ତୁ, ଆମେ ତ ଅଲରେଡ଼ି ପହଞ୍ଚିଗଲୁଣି।
ମାଉସୀ, ତମେ ବି ଚାଲିକି ଯାଉଛ?
କହୁଛୁନି।
ହଁ।
ତ ଦେଖିନୁ କେବେ?
ଏ ଯୋଉ ବୁଦ୍ଧ ଗୁମ୍ଫା ଖାଲି ଟାଙ୍ଗରାଟା, ପାଣି ଟିକେ ଟିକେ ପଡ଼ିବା କଥା, କିନ୍ତୁ ପଡ଼ୁନି। ଆଉ ଏ ତ ସିଡ଼ିଟା ପୁରା ଭାଙ୍ଗି ଯାଇଛି ନା, ଆଉ କଣଟା ଯିବ ଉପରକୁ? ଆରେ ନିତିଆ, ଯୋଉ ରଜ ସଂକ୍ରାନ୍ତି ଦିନ ଯିବୁ, ପାହାଡ଼ ଯିବା।
ମୁଁ ତ କହୁଛି, ଗୋଟେ ପାହାଡ଼ ଅଛି।
ଭୁଲକା ପାହାଡ଼।
ତମର ହେଡ଼େ?
ଏ ଆମର ଗୋଟେ ଲକ୍ଷେ ଲୋକ, ଲକ୍ଷେ ଲୋକ ରେ
ଆଉ ଏଇଠି ଯୋଉ ଯାଉଛି।
କୋଉଠି?
ପେରାପୁରୀ।
ଏରା ତମ ପେରାପୁରୀରେ କମ।
ତମେ ତ ଦେଖିନ।
ଗୋଟେ ଫଟୋଟେ ଉଠେଇବୁ ତ।
ନନା, ନନା, ଆସନ, ଫଟୋ ଉଠେଇବା ଆସ।
କ'ଣ ଦଉଛନ୍ତି ପ୍ରସାଦ? ଟିକେ ଖାଇଦେବା, ଯେହେତୁ ଦଉଛ। ଭଗବାନଙ୍କର ଆଶୀର୍ବାଦ ପ୍ରଭୁ। ସପ୍ତ ଋଷିରେ ବାବୁ। କୋଉ କୋଉ ଋଷି କିଏ? ଗାଡ଼ିର ଜାମ୍ ପ୍ରବଳ, ଜାଗା କମ୍ କିନ୍ତୁ ଜାମ୍ ଅଧିକ। ସେ ଗାଡ଼ିଟା ବାହାରି ଯାଉ ହଉ, ଆଗ ପଛ ସବୁଆଡ଼େ ଜାମ୍, ପ୍ରବଳ ଜାମ୍।
ତ ସେଠି ଯେଉଁ ମାଆଙ୍କ ପାଖରେ ବଳି ପଡ଼ିଥିଲା, ଛେଦ ପଡ଼ିଥିଲା, ଏଠି ଦେଖନ୍ତୁ ରୋଷେଇ ଚାଲିଛି। ତ ରୋଷେଇରେ ମୁଁ ରୋଷେଇ କରୁଛି। ତ ଦେଖନ୍ତୁ, ଏଠି ଆମେ ରୋଷେଇ ସାରିକି ସମସ୍ତେ ପ୍ରସାଦ ଖାଇବୁ। ପ୍ରସାଦ ଖାଇଲା ପରେ, ପ୍ରସାଦ ପାଇଲା ପରେ ପୁଣି ଯିଏ ଯେଉଁଠୁ ଆସିଛନ୍ତି ସେଇଠିକି ଯିବେ। ସନ୍ଧ୍ୟା ହେଇଗଲା ମାନେ ଦେଖିବେ ଏଠି ଆଉ ଲୋକ ଦେଖିବାକୁ ପାଇବେନି, କାହିଁକିନା ଯିଏ ଯେଉଁ ଆଣିଛନ୍ତି ପ୍ରସାଦ ବନେଇକି ଖାଇକି ଗଲା ପରେ ପଳେଇବେ। ଦେଖନ୍ତୁ ମୁଁ କେମିତି ରୋଷେଇରେ ଲାଗି ପଡ଼ିଛି। ଏଠି ମଟନ୍ ପଡ଼ିବ ଏବଂ ମଟନ୍ କଷା ହେବ ଏଠି, ଯେହେତୁ ମାଆଙ୍କ ପାଖରେ ଯେଉଁ କୁହନ୍ତି ଛେଦ ପଡ଼ିଥିଲା, ଖାସି ନାହିଁ, ବୁଦା କୁହନ୍ତି ତାକୁ। ମାଆଙ୍କ ପାଖରେ ମାନସିକ ଥାଏ ବିଭିନ୍ନ ପ୍ରକାରର, ଗଞ୍ଜା, ବୁଦା ଏସବୁ ବଳି ପଡ଼େ।
ଏଇ କଟାକୁଟି ଦେଖେଇଦେ ଟିକେ, ମଟନ୍ ଫଟନ୍ ଟିକେ ଦେଖେଇଦେ, ହଉ ମୋତେ ଦେବୁ। ଆଣି ଇଆଡ଼େ ଟିକେ।
ଫାଇନାଲି ଦେଖନ୍ତୁ, ମସଲା ରେଡ଼ି ହେଇଗଲା ଏବଂ ମଟନ୍ କଷା ମଧ୍ୟ ରେଡ଼ି ହେଇଗଲା। ତ ଆମେ ମୋ ବ୍ଲଗ୍ ସରିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।